ବ୍ରେକିଂ ଖବର ଉପରେ ନଜର ପକାଇବା। ଗୃହମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହା। ନିଜ ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ। ରାଜ୍ୟରେ ଥିବା ପାକିସ୍ତାନୀଙ୍କ ତଥ୍ୟ କେନ୍ଦ୍ରକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏ ନିର୍ଦ୍ଦେଶନାମା ଜାରି ହୋଇଛି। ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବିଭିନ୍ନ ରାଜ୍ୟରେ ରହୁଥିବା ପାକିସ୍ତାନୀମାନଙ୍କର ତଥ୍ୟ କେନ୍ଦ୍ର ସରକାରଙ୍କୁ, ଗୃହ ମନ୍ତ୍ରାଳୟକୁ ତୁରନ୍ତ ଦେବା ପାଇଁ ଗୃହମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି। ବର୍ତ୍ତମାନ ସମୟରେ ପାକିସ୍ତାନକୁ ପାଇଁ ଅନେକ କଟକଣା କେନ୍ଦ୍ର ସରକାର ଜାରି କରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପାକିସ୍ତାନ ପାଇଁ ଅନେକ କଟକଣା କେନ୍ଦ୍ର ସରକାର କରିଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ହେଉ କିମ୍ବା ପାକିସ୍ତାନ ନାଗରିକମାନେ ଯେଉଁମାନେ ଭାରତକୁ ଆସିଥିଲେ, ସେମାନେ ଯେମିତି ଅତି ଶୀଘ୍ର ପାକିସ୍ତାନକୁ ଫେରିଯିବେ, ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିଭଳି ଭାରତରେ ଅବସ୍ଥାପିତ ପାକିସ୍ତାନ ଦୂତାବାସରେ ମଧ୍ୟ ସଂଖ୍ୟା କମାଇ ଦିଆଯାଇଛି ଏବଂ ଏମିତି ଅନେକ ପଦକ୍ଷେପ ଭାରତ ସରକାର ନେଇଛନ୍ତି। ତେଣୁ ସେହି କ୍ରମରେ ଯେଉଁ ପାକିସ୍ତାନୀମାନେ, ଅର୍ଥାତ୍ ପାକିସ୍ତାନର ନାଗରିକମାନେ ଭାରତର ବିଭିନ୍ନ ପ୍ରଦେଶରେ, ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସମୟରେ ଅଛନ୍ତି, ତାର ତଥ୍ୟ ତୁରନ୍ତ ଗୃହ ମନ୍ତ୍ରାଳୟକୁ ଦେବା ପାଇଁ ଗୃହମନ୍ତ୍ରୀ ଅମିତ ଶାହା ନିଜେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଭାରତ ଭିତରେ ରହୁଥିବା ସମସ୍ତ ପାକିସ୍ତାନୀଙ୍କର ପରିଚୟ ଜାଣି ତୁରନ୍ତ ସେମାନଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ। ତେଣୁ ତାଙ୍କର ତଥ୍ୟ ଗୃହ ମନ୍ତ୍ରାଳୟକୁ ଦେବା ପାଇଁ ନିଜେ ଗୃହମନ୍ତ୍ରୀ ଅମିତ ଶାହା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏ ସୂଚନା ଦେଇଛନ୍ତି ବା ଏ କଥା କହିଛନ୍ତି। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ରହୁଥିବା ପାକିସ୍ତାନୀମାନଙ୍କୁ କିଭଳି ତୁରନ୍ତ ପାକିସ୍ତାନକୁ ପଠାଇ ଦିଆଯିବ, ସେଥିପାଇଁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି ଏବଂ ଯେଉଁ ପାକିସ୍ତାନୀମାନେ ବିଭିନ୍ନ ରାଜ୍ୟରେ ରହୁଛନ୍ତି, ବିଭିନ୍ନ ଅଞ୍ଚଳରେ ରହୁଛନ୍ତି, ତାଙ୍କୁ ଚିହ୍ନଟ କର ଏବଂ ତାଙ୍କୁ ତୁରନ୍ତ ଦେଶକୁ ପଠାଅ, ପାକିସ୍ତାନକୁ ପଠାଇ ଦିଅ ବୋଲି ଅମିତ ଶାହା ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଉପରେ ବର୍ତ୍ତମାନ ଅନେକ କଟକଣା ଜାରି କରିଛନ୍ତି ଭାରତ ସରକାର। ତାରି ଭିତରେ ସର୍ବଦଳୀୟ ବୈଠକ ବସିଥିଲା, ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା। ଏବେ ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଯେଉଁ ବୈଠକ ହୋଇଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର, ଏହି ବୈଠକରେ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ପାକିସ୍ତାନୀ, ପାକିସ୍ତାନର ନାଗରିକମାନେ ଯେଉଁମାନେ ରାଜ୍ୟର, ଦେଶର ବିଭିନ୍ନ ସ୍ଥାନରେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ପାକିସ୍ତାନ ପଠାଯିବ। ତେଣୁ ସମସ୍ତ ତଥ୍ୟ ଗୃହ ମନ୍ତ୍ରାଳୟକୁ ଦିଆଯାଉ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହୁଛନ୍ତି ଫୋନ୍ ଲାଇନରେ। ଅଜେଶ, ଗୃହ ମନ୍ତ୍ରାଳୟ ତରଫରୁ ଗୃହମନ୍ତ୍ରୀ ନିଜେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। କୁହାଯାଇଛି କି ଯେଉଁ ପାକିସ୍ତାନୀମାନେ ଯେଉଁ ଯେଉଁ ରାଜ୍ୟରେ ଅଛନ୍ତି, ସେମାନଙ୍କର ତଥ୍ୟ ଖୁବ୍ ଶୀଘ୍ର ଦିଆଯାଉ, ସେମାନଙ୍କୁ ପାକିସ୍ତାନ ପଠାଇ ଦିଆଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଇଛନ୍ତି, ଆଲୋଚନା କରିଛନ୍ତି ଏ ବିଷୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଉ ପହଲଗାମ ଘଟଣା ପରେ ଯେତେବେଳେ କେନ୍ଦ୍ର ସରକାର ଦେଖିବେ ବିଭିନ୍ନ ଆଡକୁ ନେଇ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରୁଛନ୍ତି, ଏହି କ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ତା ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିବା ମଧ୍ୟ ସୂଚନା ମିଳୁଛି। ଯେତେବେଳେ ସବୁ ଚିଫ ମିନିଷ୍ଟରଙ୍କ ସହିତ ଡିସ୍କସନ କରିଛନ୍ତି, ଆଲୋଚନା କରି ଯେ ରାଜ୍ୟରେ କିଏ କେଉଁମାନେ ପାକିସ୍ତାନୀ ରହିଛନ୍ତି, ସେମାନଙ୍କ ତଥ୍ୟ ସଂଗ୍ରହ ପାଇଁ ମଧ୍ୟ ଏଥିରେ ମଧ୍ୟ କୁହାଯାଇଛି। ଯାହା ଦେଖିବେ, ଯେତେବେଳେ ବିଭିନ୍ନ ସ୍ଥାନର ସମୟରେ ମଧ୍ୟ ଜଣାଯାଇଥାଏ, ହୁଏତ ଓଡ଼ିଶାରେ କେତେ ପାକିସ୍ତାନ ନାଗରିକ ରହିଛନ୍ତି, ତାର ତଥ୍ୟ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ ବିଭାଗ ପକ୍ଷରୁ କୁହାଯାଇପାରିବ। କିନ୍ତୁ ହୁଏତ ଅନେକ କାମ ଧନ୍ଦାରେ ଦେଖିବେ, ଅନେକ ଶିକ୍ଷାନୁଷ୍ଠାନରେ ମଧ୍ୟ ଅଧ୍ୟୟନରତ ଥାଇପାରନ୍ତି କିମ୍ବା କୌଣସି ନାଗରିକ ମଧ୍ୟ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଓଡ଼ିଶାରେ ମଧ୍ୟ ଥାଇପାରନ୍ତି। ହୁଏତ ତମାମ ତଥ୍ୟ ସବୁ ରାଜ୍ୟକୁ ଏହାର ଏକ ତାଲିକା ବା ତଥ୍ୟ ପ୍ରସ୍ତୁତ ପାଇଁ ଯେତେବେଳେ କୁହାଯାଉଛି, କାରଣ ଯେତେବେଳେ ପାକିସ୍ତାନ ସହିତ ଗୋଟେ ସମ୍ପର୍କ ବା ତିକ୍ତତା ମଧ୍ୟ ବଢୁଛି, ୟାର ଭିତରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା କେନ୍ଦ୍ର ଗୃହମନ୍ତ୍ରୀ ଏହାର ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱ ରହୁଛି। କିନ୍ତୁ ଓଡ଼ିଶାରେ ବିଶେଷ କରି କେତେ ପାକିସ୍ତାନ ନାଗରିକ ରହିଛନ୍ତି, ତାର ତଥ୍ୟ ଏ ଯାବତ ହୁଏତ ସ୍ପଷ୍ଟ ଆସୁନଥିଲେ ବି ଯେହେତୁ କେହି ଥାଇପାରନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ ବିଭାଗ ଏ ସଂକ୍ରାନ୍ତରେ ତର୍ଜମା କଲା ପରେ ହୁଏତ ଅବଗତ ମଧ୍ୟ କରାଇବ। କିନ୍ତୁ ଯେତେବେଳେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଏ ବାବଦରେ କଥା ହଉଛନ୍ତି ଏବଂ କେତେ ପାକିସ୍ତାନ ନାଗରିକ ରହିଛନ୍ତି ତାର ଏକ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଆଇଡେଣ୍ଟିଫାଏ କରିବା ପାଇଁ ମଧ୍ୟ କୁହାଯାଉଛି। ନିଶ୍ଚିତ ଭାବେ ଓଡ଼ିଶା ମଧ୍ୟ ସେ ଦିଗକୁ ନେଇ କେତେ ହୁଏତ ଆଗକୁ ମଧ୍ୟ ବଢିବ। ଓଡ଼ିଶା ହୁଏତ ଏ କ୍ଷେତ୍ରରେ ମଧ୍ୟ ତତ୍ପରତା ମଧ୍ୟ ପ୍ରକାଶ କରିପାରେ। କାରଣ ପୂର୍ବରୁ ଆପଣ ଦେଖିବେ, ଏହାକୁ ନେଇ ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ, ଯେତେବେଳେ କି ଏଇ ଘଟଣା ପରେ ମଧ୍ୟ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ଆଇନ ମନ୍ତ୍ରୀ ମଧ୍ୟ ଦିନକ ପୂର୍ବରୁ ସୂଚନା ଦେଇଥିଲେ।
କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କଥା ହଉଛନ୍ତି, ନିଶ୍ଚିତ ଭାବେ ଏଇ ଘଟଣା ବା ଏଇ କଥାର ମଧ୍ୟ ଗୁରୁତ୍ୱ ଢେର ମଧ୍ୟ ବଢୁଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନ ନାଗରିକ ଓଡ଼ିଶାରେ କେତେ ରହିଛନ୍ତି, କେଉଁଥିପାଇଁ ଅଛନ୍ତି, କଣ କରୁଛନ୍ତି, ତାର ସବିଶେଷ ତଥ୍ୟ ବର୍ତ୍ତମାନ ନ ଆସିଲେ ବି ହୁଏତ ଏହି ଘଟଣା ପରେ ରାଜ୍ୟ ସରକାର ମଧ୍ୟ ତତ୍ପରତା ମଧ୍ୟ ପ୍ରକାଶ କରିବେ, ଗୃହ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିବ।
କେତେ ଶୀଘ୍ର ଏ ପଦକ୍ଷେପ ନେବା ପାଇଁ କୁହାଯାଇଛି?
ଦେଖନ୍ତୁ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ହୁଏତ ଏଟାକୁ ଜରୁରୀ କାଳୀନ ଭିତରେ ମଧ୍ୟ କରିବାକୁ ମଧ୍ୟ କୁହାଯାଇଛି। ତେଣୁ ହୁଏତ ଏ ସଂକ୍ରାନ୍ତରେ ଯେତେବେଳେ କଥା ହେବା ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁମ୍ବାଇ ଗସ୍ତରେ ମଧ୍ୟ ରହିଛନ୍ତି, ଆପଣ ଦେଖିବେ ଇଣ୍ଡିଆ ଷ୍ଟିଲ୍ କନଫରେନ୍ସରେ ଯୋଗ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି ମୁମ୍ବାଇ ଗସ୍ତରେ। ହୁଏତ ଫେରିବା ପରେ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇପାରେ ଗୃହ ବିଭାଗକୁ ଏ ସଂକ୍ରାନ୍ତରେ ତତ୍ପରତା ପ୍ରକାଶ କରିବା ପାଇଁ, ଏ ସଂକ୍ରାନ୍ତରେ ଆଇଡେଣ୍ଟିଫାଇ କରିବା ପାଇଁ ହୁଏତ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇପାରନ୍ତି। କିନ୍ତୁ ଯେହେତୁ ଏ ସୂଚନା ଆସୁଛି, ଏଏନ୍ଆଇ ପକ୍ଷରୁ ମଧ୍ୟ ଏ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି କି ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ କଥା ହୋଇଛନ୍ତି, ହୁଏତ ରାଜ୍ୟ ସରକାର ମଧ୍ୟ ଖୁବ ଶୀଘ୍ର ମଧ୍ୟ ଏ ସଂକ୍ରାନ୍ତରେ ତତ୍ପରତା ମଧ୍ୟ ପ୍ରକାଶ କରିପାରନ୍ତି।
ଏ ବାବଦରେ କିଛି ସରକାରୀ ତଥ୍ୟ କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ କି ଓଡ଼ିଶା ଭିତରେ କେତେ ପାକିସ୍ତାନର ନାଗରିକ ରହିଛନ୍ତି। ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାକିସ୍ତାନୀ ନାଗରିକ କେତେ ରହିଛନ୍ତି, କେଉଁଥିପାଇଁ ଅଛନ୍ତି, ସେମାନେ କଣ କରୁଛନ୍ତି, ତା ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। କିନ୍ତୁ ଏଇ ଘଟଣା ପରେ ଆଇଡେଣ୍ଟିଫାଇ ପାଇଁ କୁହାଯାଇଛି, ହୁଏତ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିବେ। ଯେହେତୁ ଗୃହ ବିଭାଗର ମଧ୍ୟ ଏହା ପ୍ରମୁଖ କାର୍ଯ୍ୟ ରହୁଛି, ଗୃହ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିପାରେ। ଆଗକୁ ହୁଏତ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଗୋଟେ ବିସ୍ତୃତ ତଥ୍ୟ ମଧ୍ୟ ଆସିପାରେ ଯେ ପାକିସ୍ତାନ ନାଗରିକ ଯୋଉ ଓଡ଼ିଶାରେ ଅଛନ୍ତି, କେଉଁଥିପାଇଁ ଅଛନ୍ତି, କଣ କରୁଛନ୍ତି, ସେମାନଙ୍କର ପୁରା ବିସ୍ତୃତ ତଥ୍ୟ ମଧ୍ୟ ଆସିବ। କିନ୍ତୁ ହୁଏତ ଅନେକ ସମୟ ଦେଖିବାକୁ ବିଭିନ୍ନ ଦେଶରୁ ମଧ୍ୟ ଯୋଉମାନେ ରହିଛନ୍ତି ଛାତ୍ରଛାତ୍ରୀମାନେ ମଧ୍ୟ ଅଧ୍ୟୟନରତ ଥାନ୍ତି ଓଡ଼ିଶାରେ, ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନରେ ହଉ କିମ୍ବା ଅନେକ ଅନ୍ୟ କାମରେ ମଧ୍ୟ ନିୟୋଜିତ ମଧ୍ୟ ଥାନ୍ତି। ସେଇ କ୍ରମରେ ପାକିସ୍ତାନ ନାଗରିକ କେତେ ଅଛନ୍ତି ତାର ହୁଏତ ଏଇ ମୁଖ୍ୟମନ୍ତ୍ରୀଙ୍କ ସହିତ କମ୍ୟୁନିକେଟ ହେଲା ପରେ ହୁଏତ ଯେତେବେଳେ ଆଇଡେଣ୍ଟିଫାଇ ପାଇଁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଯେତେବେଳେ କଥା ହେଇ ମଧ୍ୟ ଜଣାଇଛନ୍ତି, ଏହା ପରେ ମଧ୍ୟ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବେ ଏବଂ ଚିହ୍ନଟ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିପାରିବେ ବୋଲି ମଧ୍ୟ କୁହାଯାଉଛି।
ବଢୁଥିବା ଟେନସନ ଭିତରେ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ କଟକଣା ଜାରି କରାଯାଉଛି, ପାକିସ୍ତାନୀ ନାଗରିକଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେହି କ୍ରମରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବିଷୟରେ କରୁଥିଲେ। ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ। ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ ହୋଇଛି। ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ସେପଟେ ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିବେ ସେନା ମୁଖ୍ୟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହମଲା ପରେ ସ୍ଥିତି ପରଖିବେ ସେନା ମୁଖ୍ୟ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଅନ୍ୟପକ୍ଷରେ ବାନ୍ଦିପୁରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କୁଲନାର ବାଜିପୁରା ଅଞ୍ଚଳରେ କର୍ଡନ କରି ସେନା ପକ୍ଷରୁ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସରକାର। ଲସ୍କର ଏ ତୋଇବା ଆତଙ୍କବାଦୀ ଆଦିଲ ଠୋକାରର ଘର ଭାଙ୍ଗିଲା ପ୍ରଶାସନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଆଦିଲର ହାତ ଥିବାର ଅଭିଯୋଗ। 2018ରେ ଆଦିଲ ପାକିସ୍ତାନ ଗସ୍ତ କରିଥିଲା, ଆଉ ଆତଙ୍କୀ ଟ୍ରେନିଂ ନେଇ ଗତବର୍ଷ ଜାମ୍ମୁ କାଶ୍ମୀର ଫେରିଥିଲା ଆଦିଲ। ଆକ୍ସନ ମୋଡ୍ରେ ସେନା। ଭାରତ-ପାକିସ୍ତାନ ଉତ୍ତେଜନା ଭିତରେ ସେନାର ସମରାଭ୍ୟାସ। ସୀମାରେ ଗର୍ଜିଲା ଯୁଦ୍ଧ ବିମାନ, ଯାହା ଜଣାପଡୁଛି କି ଯୁଦ୍ଧ ପାଇଁ ବଡ଼ ଆକ୍ସନ।